ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଆଜି ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବନ୍ୟା ସ୍ଥିତି ଜଟିଳ ହୋଇ ପଡ଼ିଥିବା ବେଳେ ରାଜ୍ୟ ସରକାର ତୁହାକୁ ତୁହା ବୈଠକ କରି ଏହାର ମୁକାବିଲା କରିବାକୁ ପରାମର୍ଶ ଦେଇଛନ୍ତି। ଆଜି ଆକାଶ ମାର୍ଗରୁ ବନ୍ୟା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର ସ୍ଥିତିର ଗମ୍ଭୀରତାକୁ ଆକାଶ ମାର୍ଗରୁ ତଦାରଖ କରିବେ। ଗତକାଲି ଭିଡିଓ କନଫରେନ୍ସିଂ ଜରିଆରେ ଏହି ତିନୋଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସେ ଆଲୋଚନା କରିଥିଲେ ଏବଂ ଏହାର ପ୍ରତିକାର ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟରେ ବନ୍ୟା ସ୍ଥିତି ସଙ୍ଗୀନ, ଅନେକ ନଦୀରେ ଜଳସ୍ତର ବୃଦ୍ଧି। ତିତଲି ପ୍ରଭାବରେ ଜାରି ରହିଥିବା ଲଗାଣ ବର୍ଷାରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବୁଢ଼ାବଳଙ୍ଗ, ଜଳକା, ବୈତରଣୀ ଇତ୍ୟାଦି ନଦୀଗୁଡ଼ିକରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ବାଲେଶ୍ୱର ଜିଲ୍ଲାରେ ବାରୁଣୀ ଘାଟରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବିପଦ ସଂକେତ ଉପରେ ଚାଲିଛି। ସେଠାରେ ବିପଦ ସଂକେତ 8.13 ମିଟର ରହିଥିବା ବେଳେ ଜଳସ୍ତର 8.22 ମିଟର ରହିଛି। ବସ୍ତା ଓ ବାଲିଆପାଳ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତତ୍ପର ଗଞ୍ଜାମ ପ୍ରଶାସନ, ହେଲିକପ୍ଟରରେ ଯୋଗାଇ ଦିଆଯିବ ରିଲିଫ। ତିତଲି ପରେ ରାଜ୍ୟରେ ଦେଖାଯାଇଥିବା ବନ୍ୟା ସ୍ଥିତିରେ ଗଞ୍ଜାମ ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର ଅନେକ ସ୍ଥାନ ପାଣି ଘେରରେ ରହିଛି। ତେବେ ଆଜି ବିଭିନ୍ନ ସ୍ଥାନରେ ନୌସେନା ହେଲିକପ୍ଟର ଯୋଗେ ଏୟାର ଡ୍ରପିଂ କରାଯିବାର ବ୍ୟବସ୍ଥା ହୋଇଛି। ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ଦୁଇଟି ନୌସେନା ହେଲିକପ୍ଟର ଖାଦ୍ୟ ସାମଗ୍ରୀ ନେଇ ଗଞ୍ଜାମ ଅଭିମୁଖେ ଯାତ୍ରା କରିଛି। ଆସିକା ଓ ପୁରୁଷୋତ୍ତମପୁର ହେଲିକପ୍ଟର ଯୋଗେ ଖାଦ୍ୟ ବଣ୍ଟନ କରାଯିବା ନେଇ ସ୍ଥିର ହୋଇଛି। ସେହିପରି ହେଲିକପ୍ଟର ଦ୍ୱାରା ପ୍ରାୟ 19ଟି ଗାଁରେ ଏୟାର ଡ୍ରପିଂ ହେବା ନେଇ ସୂଚନା ଦିଆଯାଇଛି। ପାହାଡ଼ ଧସି 12 ମୃତ୍ୟୁ, 4 ଜଣଙ୍କର ମିଳୁନି ପତ୍ତା। ଗଜପତି ଜିଲ୍ଲାରେ ପ୍ରଥମେ ବାତ୍ୟା ତିତଲିର ତାଣ୍ଡବ ପରେ ଏବେ ବର୍ଷା ବିପାତ ଦେଖାଦେଇଛି। ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଙ୍ଗାବାଡ଼ ପଞ୍ଚାୟତ ବାରଘର ଗ୍ରାମରେ ଏକ ବଡ଼ ଦୁର୍ଘଟଣା ଘଟିଛି। ପ୍ରବଳ ବର୍ଷା କାରଣରୁ ପାହାଡ଼ ଧସିବା ଫଳରେ 12 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ 5 ଜଣ ଶିଶୁ ଥିବା ଜଣାପଡ଼ିଛି। ଏବେ ବି 4 ଜଣ ଫସି ରହିଥିବା ସନ୍ଦେହ ମଧ୍ୟ କରାଯାଉଛି। ସେମାନଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। ସର୍ବାଧିକ ଭୋଟରେ ଜାତିସଂଘ ମାନବ ଅଧିକାର ପରିଷଦ ଆସନରେ ବିଜୟୀ ହେଲା ଭାରତ। ସବୁ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ସର୍ବାଧିକ ଭୋଟ ପାଇ ଶୁକ୍ରବାର ଦିନ ଭାରତ ଜାତିସଂଘରେ ମାନବ ଅଧିକାର ପରିଷଦ ଆସନକୁ ବିଜୟୀ ହୋଇଛି। ଜାନୁଆରୀ 1, 2019 ଠାରୁ ଆରମ୍ଭ କରି 3 ବର୍ଷ ଯାଏଁ ଭାରତ ଏହି ଆସନରେ ରହିବ। ଏସିଆ ପେସିଫିକ ବର୍ଗରେ ଭାରତ 188 ଖଣ୍ଡ ଭୋଟ ପାଇଛି। 193 ସଦସ୍ୟ ବିଶିଷ୍ଟ ଜାତିସଂଘ ସାଧାରଣ ପରିଷଦ ଜାତିସଂଘ ମାନବ ଅଧିକାର ପରିଷଦ ନିମନ୍ତେ ନୂତନ ସଦସ୍ୟ ପାଇଁ ଆନ୍ତର୍ଜାତିକ ସଂଗଠନଠାରେ ନିର୍ବାଚନ କରାଯାଇଥିଲା। ପାଞ୍ଚଟି ହାଇକୋର୍ଟ ପାଇଁ ନୂଆ ମୁଖ୍ୟ ବିଚାରପତିଙ୍କ ନାମ ସୁପାରିଶ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ କଲେଜିୟମ ଶୁକ୍ରବାର ପାଞ୍ଚଟି ହାଇକୋର୍ଟ ପାଇଁ ନୂଆ ମୁଖ୍ୟ ବିଚାରପତିଙ୍କ ନାମ ସୁପାରିଶ କରିଛନ୍ତି। ସୁପାରିଶ ଅନୁଯାୟୀ ଜଷ୍ଟିସ ଏନ୍.ଏଚ୍. ପାଟିଲଙ୍କୁ ବମ୍ବେ ହାଇକୋର୍ଟ, ଜଷ୍ଟିସ ଡି.କେ. ଗୁପ୍ତାଙ୍କୁ କଲିକତା ହାଇକୋର୍ଟ, ଜଷ୍ଟିସ ବିଜୟ କୁମାର ବିଷ୍ଟୁଙ୍କୁ ସିକିମ ହାଇକୋର୍ଟ, ଜଷ୍ଟିସ ଏ.ଏସ୍. ବୋପାନାଙ୍କୁ ଗୌହାଟୀ ହାଇକୋର୍ଟ ଓ ଜଷ୍ଟିସ ରମେଶ ରଙ୍ଗନାଥନଙ୍କୁ ଉତ୍ତରାଖଣ୍ଡ ହାଇକୋର୍ଟର ମୁଖ୍ୟ ବିଚାରପତି ପଦରେ ନିଯୁକ୍ତି ଦିଆଯିବ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।